ଜବା କୁସୁମ ସଂକାଶಂ କଶ୍ୟପେୟಂ ମହାଦୁତି ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକରಂ ନମ ସବିତ୍ରେ ବିରଞ୍ଚି ନାରାୟଣାତ୍ମନେ ସୃଗୁଣାତ୍ମନେ ନମଃ। ମଙ୍ଗଳଂ ଗୟତି ଗିରି ତତ୍ପାତ୍ମହ ବନ୍ଦେ ପରମାନନ୍ଦ ମାଧବ। ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତି ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକରಂ ନମ ସବିତ୍ରେ ବିରଞ୍ଚି ନାରାୟଣତ୍ମନେ ସୃଗୁଣାତ୍ମନେ ନମଃ। ଓಂ ସୂର୍ଯ୍ୟାୟ ନମଃ। କଦିନରେ ସୁତମୁନି ସମ୍ବର ଦଶମୀ ବ୍ରତ କଥା ସନକକୁ ପଚାରିବାରୁ ସନକ ମୁନି କହିଲେ, ସୁତମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବଚ୍ଚା ନାରୀମାନେ ଫଳବ୍ରତ କରନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୁତମୁନି ପଚାରିଲେ, ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ସନକ କହିଲେ, ଶୁଣିବା ହୁଅନ୍ତି। ଏକ ଦିନକର ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀ ସକଳ ଲୋତକପୂର୍ଣ୍ଣ ନୟନ ଦୀନ ବଚନ ଦୀନ ବଦନ ବିଭତ୍ସ ଭାବ ଦେଖି ମୁନି ରୁକ୍ମିଣୀକି ପଚାରିଲେ, କୃଷ୍ଣ ପ୍ରିୟବତୀ, ତୁମ୍ଭ ଏତେ ଦୁଃଖରେ କାହିଁକି କାତର ହେଉଅଛ? ତୁ ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ମୁନିବର, ମଦନ ଠାରୁ ଅଧିକ ସୁନ୍ଦର ପରିମର କୁମର ଜାତ ହେଲା ଶ୍ରୀକୃଷ୍ଣ ଉପରେ ସକଳ ଜନ୍ମ ସହିତ କରେ। ସୁତିକା ଭବନରୁ ସେ କୁମରକୁ କୌଣସି ରାକ୍ଷସ ପ୍ରଭାତ ବିଧି କରି ପୂଜା କରିବ। ପୂଜା ମନ୍ତ୍ର ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତିବାନ ସର ଅର୍ଘ୍ୟ ଦେବ, ଆଳତି କରିବ, ନମସ୍କାର କରୁଥିବା ଛାୟାରମଣ ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଏହି ପ୍ରକାର ସନ୍ଧ୍ୟାରେ
ହଁ, ସେଟା ଥାଉ, 15 ପେଜ ରଖିଥାଉ।
ଓମ୍ ଆସନ ମନ୍ତ୍ର ସେ ମେରୁଟି ସୁତଳି ଛନ୍ଦ ସୂର୍ଯ୍ୟାୟ ଦେବତା ବିନିଯୋଗ ପ୍ରାଣେ ସବାନେ ଅପାନେ ଜବା ପୁଷ୍ପಂ ସଂକାଶಂ କାଶ୍ୟପେୟಂ ମହାଧୁତି ଦନ୍ତାରି ସର୍ବପାପ ସଂପୂର୍ଣ୍ଣ ଦିବାକରಂ ନମ ସବିତ୍ରେ ବିରଞ୍ଚି ତାନ ସ୍ମରଣ ଦେଶಂ ନୈବେଦ୍ୟಂ ସ୍ୱାହା ପ୍ରାଣେ ସବାନ। କୁସୁମ ସଂକାଶಂ କାଶ୍ୟପେୟಂ।